ବୈତରଣୀ ଓ ସାଳନ୍ଦୀ ନଦୀ ବନ୍ୟାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଲୋକଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ବନ୍ୟା ପାଣି କମିବା ପରେ ବିପନ୍ନମାନେ ଭଙ୍ଗା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ହେଲେ ଘରର ଅବସ୍ଥା ଦେଖି ଆଖିରୁ ଲୁହ ଝରିଯାଉଛି। ସବୁଠି ବନ୍ୟା ପାଣି କମିଥିବା ବେଳେ ଘଟପୁର ପଞ୍ଚାୟତ ରତନୀ ଗାଁକୁ ଏବେ ବି ଘେରି ରହିଛି ବନ୍ୟା ପାଣି।
ବନ୍ୟାର 8 ଦିନ ପରେ ମଧ୍ୟ ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ ରତିନୀ ଗାଁକୁ ଯିବାକୁ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ୁଛି। ଏଇ ଗାଁର ଲୋକମାନେ ଏ ବନ୍ୟାର କେତେ ପ୍ରଭାବିତ ହୋଇଛନ୍ତି, ବନ୍ୟାକୁ ନେଇକି କ'ଣ ରହିଛି, କେତେ କ୍ଷୟକ୍ଷତି ହୋଇଛି, ସେ ଗାଁକୁ ଆସନ୍ତୁ, ସେ ଗାଁକୁ ଯିବା ଏବଂ ଜାଣିବା ବାସ୍ତବରେ ରତିନୀ ଗାଁର ବନ୍ୟାର ପ୍ରଭାବ କ'ଣ ରହିଛି।
ବନ୍ୟା ଆସିଲା ଆଉ ଚାଲିଗଲା, ହେଲେ ଦୁଃଖ ଆଉ ଯନ୍ତ୍ରଣା ଭିତରକୁ ଠେଲି ଦେଇଗଲା ଅନେକ ପରିବାରକୁ। ବନ୍ୟା ପାଣି କମିବା ପରେ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଥିବା ବିପନ୍ନମାନେ ନିଜ ଘରକୁ ଫେରିଛନ୍ତି। ଭଙ୍ଗା ଘରକୁ ସଜାଡ଼ିବା ଆରମ୍ଭ କରିଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ରତନୀ ଗାଁର ଦୃଶ୍ୟ। ରତନୀ ବିଲସାହିର ସୁକାନ୍ତି ଦାସ, ଚନ୍ଦନା ମଲ୍ଲିକଙ୍କ ସହ ଅନେକ ପରିବାର ମୁହଁରୁ ବନ୍ୟା ହସ ଛଡ଼ାଇ ନେଇଛି।
ପାଣି ପଶିକି ବା ନଡ଼ି ମାରିକି ସବୁ ଭାଙ୍ଗି, ରୋଷେଇ ଘର ଭାଙ୍ଗିଗଲା, ଗୁହାଳ ଭାଙ୍ଗିଗଲା, ଆଉ ଘର ଭିତରେ ପାଣି ପଶିଗଲା। ଏ ଘର ଦ୍ୱାର ଭାଙ୍ଗି ଯାଇଛି। ଆମେ ତାକୁ ନିପା ପୋଛା କରିକିଣି ବାଗାବୁଗି କରି ନେସା ନିପା କରି ରହୁଛୁ। ଆଉ କେତେ ଦିନ ପର ଘରେ ରହିବୁ?
ଛୁଆଟିକି ନେଇକି କେମିତି ରହିବି? 4 ବର୍ଷ ଛୁଆ ମୋର। ଜିନିଷ ପତ୍ର ସବୁ ନଷ୍ଟ ହେଇଥିଲା। ମୋ ଘର ତ ମେନ୍, ମୋ ଘର ତ ନାହିଁ। ମୁଁ କୋଉଠି ଯୋଉଠି ରହିବା ବ୍ୟବସ୍ଥା, ସେଟାକୁ ଯୋଉ ଆସରା ଗୋଟେ ନେଇଥିଲି, ସେ ଘର ବସାଟି ଗୋଟେ ନାହିଁ। ସେ ମୁଁ ଆଉ କୋଉଠି ରହିବି? ପରଙ୍ଗ ଏଠି ପାଣି ମାଡ଼ି ଆସିଲା 2ଟା ରାତିରେ, କାନ୍ଥ ଗଳି ପଇଲା। ମୋ ଝିଅକୁ ନେଇକି ମୁଁ ପଳେଇଲି।
ଚାନ୍ଦବାଲି ବ୍ଲକର ଅନେକ ପଞ୍ଚାୟତର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ବନ୍ୟାରେ 10 ପଞ୍ଚାୟତ ସମ୍ପୂର୍ଣ୍ଣ ଓ 13 ପଞ୍ଚାୟତକୁ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଘର ମରାମତି, ଖାଦ୍ୟ ଯୋଗାଣ ଓ ଚାଷର ପୁନରୁଦ୍ଧାର ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବିପନ୍ନମାନେ। କ୍ଷୟକ୍ଷତିର ଆକଳନ କରାଯାଇ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି ବିଡିଓ କହିଛନ୍ତି।
ରତିନର କିଛି ଅବସ୍ଥା ସାର୍ ନାହିଁ। ଆଉ ନା ଘଟପୁର ତ ଦେଖିଲେ ବଜାର ପାଖରେ କିଛି ଅଛି, କିନ୍ତୁ ରତନୀ ଲାଷ୍ଟ ଘଟପୁର ମୌଜା ରତନୀ, ସେଥିରେ ସାର୍ କିଛି ନାହିଁ। ରାସ୍ତାରେ ତ ପାଣି ଶୁଖିନି ନା।
ଆମେ କେମିତି ରହିମୁ, କ'ଣ କରିମୁ? ଆମକୁ ସରକାର ତରଫରୁ କିଛି ଦେନା ବାଗି ରହିମି କି କରିମି କି ଧରିମି, ମୁଁ କେଉଁ ବାଗି କ'ଣ କରିମି? ରୋଷେଇ ଖାଇତେ ଗୋଟେ ଜାଗା ନାହିଁ କି ଚୁଲିର ପାଣି ଚାରିଆଡ଼େ।
ତହସିଲର ଟିମ୍ ମାନଙ୍କୁ ନେଇକି ଗୋଟେ ମିଳିତ ସର୍ଭେ ଚାଲିଛି। ଆଉ ଏ ସର୍ଭେ ପ୍ରକ୍ରିୟା ମଧ୍ୟ ଏଇ ଯେଉଁ କେଉଁଠି କେଉଁଠି ପାଣି ରହିଛି ବୋଲି ଯାତାୟାତ ଟିକେ ସମସ୍ୟା ହେଉଛି, ମଟର ଗାଡ଼ି ଆସିପାରୁନାହିଁ, ଆମେ ତ ଚାଲି ଚାଲିକି ଆସିଲେ ପାଣିରେ। ତେଣୁ ସେଇ ଜାଗାରେ ମଧ୍ୟ ପ୍ରଶାସନର ଇନକ୍ୱାରି ଟିମ୍ ପହଞ୍ଚିବ। ଆଉ ସେଇ ଯେଉଁ ମାଆମାନଙ୍କ ସହିତ ଆମେ ବାଟରେ କଥା ହେଉଥିଲେ, ସେମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଗୋଟେ ପକ୍କା ଘର ପ୍ରଦାନ କରାଯିବ।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।